ସେଥିପାଇଁ ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ନିହାରିକା ଏବଂ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଦୁହିଁଙ୍କୁ ରଜ ଉତ୍ସବର ଅନେକ ଅନେକ ଶୁଭେଚ୍ଛା।
Thank you, ଆପଣଙ୍କୁ ବି ଏବଂ ଓଟିଭିର ଦର୍ଶକ ବନ୍ଧୁମାନଙ୍କୁ।
ଧନ୍ୟବାଦ। ଅନ୍ତରା, ଏ ବର୍ଷ ତ ନିଶ୍ଚିତ ଭାବରେ କରୋନା ଆପଣ ଜାଣିଥିବେ, କଟକଣା ଜାରି ରହିଛି, ତ ମାନେ ରଜ ଯେମିତି ପୂର୍ବ ବର୍ଷ ଭଳି ଆମେ ଏନ୍ଜୟ କରେ ସେଇଟା ଆମେ କରିପାରୁନେ। କ'ଣ କହିବେ ରଜ, ମାନେ ଏ ବର୍ଷ ରଜକୁ ନେଇ ସ୍ପେଶାଲ?
ମୁଁ ମୋ କଥାଟା ଟିକେ ଏକ୍ସକ୍ଲୁସିଭ୍, କାହିଁକିନା ମୁଁ ସବୁ ବର୍ଷ ଏମିତି ରଜରେ ଏମିତି ଓଟିଭି ଆସେ, ଏମିତି ଏନ୍ଜୟ କରୁ, ରଜ ଗୀତ ରିଲିଜ୍ ହୁଏ ବହୁତ ଗୁଡ଼ିଏ। ଏ ବର୍ଷ ବି ମାନେ କରୋନା ସତ୍ତ୍ୱେ ସବୁ ପ୍ରିକସନ୍ସ ନେଇକି ଓଟିଭି ତରଙ୍ଗ ମ୍ୟୁଜିକ୍ ତରଫରୁ ଆମେ ଗୋଟେ ନୂଆ ରଜ ଗୀତ ବନେଇଛୁ, ଯେଉଁଟାକି ଅଭିଜିତ ଦା କମ୍ପୋଜ୍ କରିଛନ୍ତି, ନିର୍ମଳ ନାୟକ ସାର୍ ଲେଖିଛନ୍ତି, ମୁଁ ଏବଂ ଦୀପ୍ତି ଦି ଗାଇଛୁ। ତ ଗୀତ ମ୍ୟୁଜିକାଲି ଆମେ ଯେମିତି କରୁଥିଲୁ ସେମିତି ଅଛି, କିନ୍ତୁ ଗୋଟେ ଝିଅ ହିସାବରେ ରଜର ସେଲିବ୍ରେସନ୍ ଡେଫିନେଟଲି କହିବି ଯେ ଫିକା ପଡ଼ିଛି, କାହିଁକିନା ଆମେ ବାହାରକୁ ଯାଇପାରୁନୁ। ରଜର କାମ ହିଁ ହେଲା ଝିଅମାନେ ବାହାରକୁ ଯିବା, ମଜା କରିବା, ଦୋଳି ଖେଳିବା, ସେଗୁଡ଼ାକ ହେଇପାରୁନି। ତାପରେ ମୋତେ ଲାଗୁଛି କାଲି ଗୋଟେ ମାନେ ବହୁତ ହି ଖରାପ ଦିନ ଥିଲା, ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍। ତ
ମାନେ କହିଲେ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ପାଇଁ, ଖାଲି ବଲିଉଡ ନୁହେଁ କି କଳାକାର ନା, ଟୋଟାଲି ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ଖରାପ।
ଆର୍ଟିଷ୍ଟ ଇଣ୍ଡଷ୍ଟ୍ରି ବହୁତ ମାନେ ଗୋଟେ ବହୁତ ବଡ଼ ସକ୍, ମାନେ ଏତେ କମ୍ ଏଜ୍ରେ ସେ ଏମିତି ଚାଲିଗଲେ, କେହି ଭାବିନଥିଲୁ। ତ ମଜାଟା ଆକ୍ଚୁଆଲି କାଲିଠୁ ହିଁ ଫିକା ହେଇଯାଇଛି ରଜର।
ଯାହା ତ କରୋନା ଥିଲା ଥିଲା, କିନ୍ତୁ ଏଭଳି ଗୋଟେ ସକିଂ ଖବର।
ଥିଲା, ଥିଲା, 2020 ମୋତେ ଲାଗୁଛି ଏମିତି ଗୋଟେ ପରେ ଗୋଟେ ଜଣେ ଜଣେ ଆର୍ଟିଷ୍ଟ ଏମିତି ଚାଲି ଯାଉଛନ୍ତି, ମାନେ ବହୁତ ହି ଦୁଃଖ ଲାଗୁଛି ଯେମିତି ଘଟି ଚାଲିଛି ଆମ ସହିତ।
ନିହାରିକା, ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି କି 2020ଟା ଗୋଟେ ବ୍ଲାକ୍ ଇୟର୍, ଖାସ କରି ଯେଉଁମାନେ ଆର୍ଟିଷ୍ଟ ରହିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ। ମାନେ କରୋନା ପାଇଁ ତ ଲକ୍ଷ ଲକ୍ଷ ଲୋକ ମରିଗଲେଣି, ଯାହା ହିସାବ ରହୁଛି, ଡାଟା ରହୁଛି, ଆମେ ତ ହିସାବ ଯଦି ଧରିକି ନେଇ, କିନ୍ତୁ ମାନେ ଇଣ୍ଡଷ୍ଟ୍ରି କଳାକାର ପାଇଁକା ବି ଏଇଟା ଗୋଟେ ଭାରି ଖରାପ ବର୍ଷ। ବଡ଼ ବଡ଼ କଳାକାର ଇରଫାନ ଖାନ କୁହନ୍ତୁ, ଋଷି କପୁର କୁହନ୍ତୁ, ଦେଖନ୍ତୁ ଆମର ଓଲିଉଡ଼ର ବି ବିଜୟ ମହାନ୍ତି ସାର୍ ମଧ୍ୟ ଏବେ ଯେଉଁଭଳି ଅସୁସ୍ଥରେ ରହିଛନ୍ତି, ଭଗବାନ ତାଙ୍କୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ। କାଲି ସୁଶାନ୍ତ ସିଂ ରାଜପୁତ। ସୋ ଆଜି ଆର୍ଟିଷ୍ଟ ହିସାବରେ ଆପଣ କ'ଣ କହିବେ? ତାପରେ ତ ରଜ ତ କଥା ଆମେ କଥା ହେବା, କିନ୍ତୁ ଗୋଟେ ଫାଷ୍ଟ ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ?
ବହୁତ ଦୁଃଖ ଲାଗୁଛି ଯେମିତି ସଡନ୍ ଡେଥ୍ ହେଇଯାଉଛି, ଯେଉଁଟାକି ଆମେ ଏକ୍ସପେକ୍ଟ ବି କରିନଥିଲୁ ଯେମିତି ହେବ ବୋଲି। ତ କାଲି ଦିନଟା ବହୁତ ଖରାପ ଥିଲା, ଯେହେତୁ ରଜ ଥିଲା। ଆମେ ସକାଳେ ବହୁତ ମାନେ ନିଜକୁ ସଜବାଜ କରିକି ରଜ ପାଇଁ ରେଡ଼ି ହେଲା ବେଳକୁ ଆମ ପାଇଁ ଗୋଟେ ବହୁତ ଦୁଃଖ ଖବର ଆସିଗଲା। ଆଉ ମୋତେ ପର୍ସନାଲି, ମୁଁ ତାଙ୍କୁ ବହୁତ ମାନେ ଫଲୋ କରେ, ଆଉ ମୋତେ ବହୁତ କାଲି ଦିନଟା ମୋ ପାଇଁ ବହୁତ ଖରାପ ଥିଲା। ଆଉ ସମୟଟା କୁଆଡ଼େ ଯାଉଛି ଆମେ କହିପାରିବାନି, ଆଗକୁ କ'ଣ ହେବ ଆମେ କହିପାରିବାନି। କିନ୍ତୁ ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଯେହେତୁ ତାଙ୍କର ବହୁତ ସାରା ଡ୍ରିମ୍ ଥିଲା, ସେ ବହୁତ ଆଗକୁ ଯିବା ପାଇଁ ଚାହୁଁଥିଲେ, ନିଜର ଡ୍ରିମ୍ ଗୁଡ଼ାକୁ ସେ ମେନସନ୍ କରିକି ରଖିଥିଲେ ଯେ ମୁଁ ଆଗକୁ ଏମିତି କରିବି ବୋଲି, କିନ୍ତୁ ବହୁତ ଜଲ୍ଦି ସେ ଚାଲିଗଲେ ଆଉ ସେଇଟା ଦୁଃଖ ଲାଗୁଛି। କିନ୍ତୁ ଆମକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଆମକୁ ଲାଇଫ୍ର ଫ୍ଲୋରେ ଆଗକୁ ଯିବା ପାଇଁ ପଡ଼ିବ। ଭାଗ୍ୟରେ ଯାହା ଲେଖା ହେଇଥିବ କି ଆମ ଡେଷ୍ଟିନିରେ ଯାହା ଥିବ, ସେଇଟା ନିହାତି ହେବ। କିନ୍ତୁ ଏମିତି ନୁହେଁ ଯେ ଆମେ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରିନେବା, ସମୟ ଲାଗିବ। କିନ୍ତୁ ବହୁତ ଦୁଃଖ ଲାଗୁଛି ମୋତେ କାଲିର ଘଟଣାଟା, ମୁଁ ଏବେ ଯାଇ ବି ସେଥିରୁ ଇଏ ହେଇପାରିନି।
ମାନେ କହିବାକୁ ଗଲେ ସଦମାର ସୁନାମି ଗୋଟେ ଚାଲିଛି, ଗୋଟେ ପରେ ଗୋଟେ ଦିଗ୍ଗଜ କଳାକାର ସବୁ ଛାଡ଼ି ଚାଲି ଯାଉଛନ୍ତି। ଏନିୱେ, ରଜ ଆମେ ଜମା ବି ଅପସେଟ୍ ହେବାନି। ଏମିତି ତ କରୋନା ପାଇଁ ଆମେ କୁଆଡ଼େ ଯାଇପାରୁନି, ଏନ୍ଜୟ କରିପାରୁନି, ଷ୍ଟିଲ୍ ଆମେ ଷ୍ଟୁଡ଼ିଓରେ ବସି ଆମେ ଏନ୍ଜୟ କରିବା।
ମୁଁ କେବଳ ଗୋଟିଏ କଥା କହିପାରିବି, ଏ ଯେଉଁ କାଲିଠୁ ସୋସିଆଲ ମିଡ଼ିଆରେ ଦେଖୁଛି ଲୋକମାନେ ତାଙ୍କ ଡେଥର ପିକ୍ଚର୍ସ ଗୁଡ଼ାକ ସେୟାର କରୁଛନ୍ତି, ସେ ତ ନିଜେ ହିଁ ବହୁତ ପେନ୍ରେ ଥିଲେ ବୋଲି ଚାଲିଗଲେ। ଆଟଲିଷ୍ଟ ଆମେ ସମସ୍ତେ ମିଶି ତାଙ୍କୁ ଗୋଟେ ହ୍ୟାପି, ତାଙ୍କୁ ଗୋଟେ ତାଙ୍କ ଆତ୍ମାର ଶାନ୍ତି କାମନା କରିବା, ଏମିତି ସବୁ ଜିନିଷ ସେୟାର କରିକି ତାଙ୍କୁ ଆଉ କଷ୍ଟ ଦେବାନି। ଅଲରେଡ଼ି ବହୁତ କଷ୍ଟରେ ଥିଲେ।
ମାନେ ସେ ଯୋଉଠି ବି ଥାଆନ୍ତୁ, ମାନେ ରେଷ୍ଟ ଇନ୍ ପିସ୍, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଭଲରେ ଥାଆନ୍ତୁ।
ତ ଏନିୱେ, ଅନ୍ତରା, ଦୀପଦ ଗୀତ ତ ଆପଣଙ୍କ କଣ୍ଠରୁ ନ ଶୁଣିଲେ ରଜ ମୌଜଟା ମଜା ହେଲା ଭଳି ଲାଗିବନି।
ସେ ଗୀତ ନିହାତି ଗାଏ।
ତ ଆପଣଙ୍କର ଏଇ ଯୋଉ ଦୀପ୍ତି ମ୍ୟାଡ଼ାମଙ୍କ ସହିତ ବି ଆପଣ ମିଶିକି ଗାଇଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ ଇଏରେ, ତ ଗୋଟେ ଗୀତ ନିଶ୍ଚିତ ଭାବରେ ରଜ।
ତରଙ୍ଗ ମ୍ୟୁଜିକର। ନିହାତି ମୁଁ ଟିକେ କ୍ରେଡିଟ୍ ନିହାତି ଦେଇଦେବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ମ୍ୟୁଜିକ୍ ଟିମ୍, ଶ୍ୟାମା ସାର୍ ଯେଉଁମାନେ, ରଞ୍ଜନ ସାର୍ ଯେଉଁମାନେ ଡିସାଇଡ଼୍ କଲେ ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂରେ ମାନେ ରହିକିରି ବି ପ୍ରିକସନ୍ସ ନେଇକିରି ବି ଗୀତଟା ବନେଇବା, ଆଉ ବନେଇଲୁ। ଆଉ ଏତେ ଭଲ ରେସ୍ପନ୍ସ ଆସିଛି ଏବେ ଯାଏଁ, ଲୋକ ସମସ୍ତେ କହୁଛନ୍ତି ଭଲ ହେଇଛି। ଅଭିଜିତ ତାଙ୍କର ବ୍ରିଲିଏଣ୍ଟ କମ୍ପୋଜିସନ୍, ନିର୍ମଳ ନାୟକ ମାମୁଁ ଲେଖିଛନ୍ତି। ତ ମୁଁ ଆଗ ଗୀତଟା ଶୁଣେଇ ଦେଉଛି।
ଆଖିରେ ଆମ କଜଳ କାର, ଓଠରେ lipstick, come on friend, selfie ଟେ ନବା, ସେୟାର କରିବା କ୍ଲିକ୍। କାଲି ଖାଉଥିଲୁ ହଟ୍ ପିଜା, ଲାଗୁନି ରେ ଆଜି କିଛି ମଜା। ମନ କହୁଛି ପୋଡ଼ ପିଠା ଖାଇ କରିବାକୁ ଟିକେ ମଉଜା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବୋଳ ଲୋ ଘେନି ନୂଆ ସଜବାଜ।
ଗୀତଟି ଆପଣଙ୍କ କଣ୍ଠରେ ବିଲକୁଲ ମାନେ କାନକୁ ଯେଉଁ ଶ୍ରୁତି ମଧୁର ଏବଂ ଆପଣଙ୍କ ଆୱାଜ ତ ତା ଦେହରେ ଆହୁରି ଚାର ଚାନ୍ଦ ଲଗେଇଛି।
Thank you so much.
Composition ତ ଇଟସେଲ୍ଫ ନିହାତି ଭାବରେ ନିର୍ମଳ, ଡକ୍ଟର ନିର୍ମଳ ଏବଂ ଅଭିଜିତାଙ୍କର ତ ରହିଛି ସେଥିରେ ଖ୍ୟାତି, ସେଥିରେ ଅନଡାଉଟଲି କିଛି ଡାଉଟ୍ କରିବାର ନାହିଁ।
ଆଜ୍ଞା।
ନିହାରିକା, ସପିଂ ମଲ୍ ବନ୍ଦ, ମାନେ ଭାରି ଖରାପ ତ ଲାଗୁଛି, ଡ୍ରେସ୍ କିଣି ଯାଇ ହେଇନଥିବ, ଫିର୍ ବି ନୂଆ ଡ୍ରେସ୍ ଏଥର ହେଇଛି ନା ପୁରୁଣାରେ ଚାଲୁଛି?
ନୂଆ ଡ୍ରେସ୍ ହେଇଛି, ଯେହେତୁ ଏଇଟା ମୋର ଗୋଟେ ଟ୍ରାଡ଼ିସନ୍, ତ ନୂଆ ପିନ୍ଧିବା କଥା। ସପିଂ ନ କରିଲେ କିନ୍ତୁ ଅନଲାଇନ୍ ସପିଂ ଅଛି, ଯେଉଁଟାକି ବହୁତ ସେଫ୍ଟି ୱେରେ ସେମାନେ ଆଣିକି ଘରେ ଡେଲିଭର କରୁଛନ୍ତି। ତ ନୂଆ ଡ୍ରେସ୍ ହେବା ତ ମ୍ୟାଣ୍ଡେଟରୀ, ନୂଆ ଡ୍ରେସ୍ ହେଇଛି।
ପିଠା ମିଠା କାଲିଠାରୁ, କାରଣ ମାନେ ଟିକେ କାଲିର ମାନେ ପୂର୍ବ ଦିନ ବି ସଜବାଜର ଦିନ ଥିଲା, କାଲି ପହିଲି ରଜ ଥିଲା, ତ ପିଠା ମିଠା ଘରେ ସବୁ କ'ଣ ହେଇଛି?
ପିଠା ମିଠା ମୁଁ ତ ଘରେ ନାହିଁ, ମୁଁ ଘରଠୁ ମୋ ବାପା ମାଆଙ୍କଠୁ ଦୂରରେ ଅଛି। ମୋ ସାନ ଭଉଣୀ ଯେହେତୁ ମୋ ପାଖରେ ଅଛି, କିନ୍ତୁ ମୁଁ ଯେଉଁଠି ରହୁଛି, ଯାହାଙ୍କ ଘରେ ରେଣ୍ଟରେ ରହୁଛି, ସେ ପୁରା ମୋ ଫ୍ୟାମିଲି ଭଳିଆ। କୌଣସି ପର୍ବପର୍ବାଣୀ ହଉ କି କୌଣସି ଜିନିଷ ମୁଁ ମିସ୍ କରେନି। ଭାବିବା ଆଗରୁ, ମାନେ ଯଦି ଇଚ୍ଛା ବି ମନ ବି ଦୁଃଖ ହେବା ଆଗରୁ ସେ ଆଣିକି ଆମ ଘରେ ଯିଏ ଆଣ୍ଟି ଅଛନ୍ତି ସେ ପହଞ୍ଚେଇ ଦିଅନ୍ତି। ସେ ମୋ ମା ଭଳିଆ ପୁରା। ତ ପିଠା ମିଠା କିଛିର ଅଭାବ ହେଇନି।
ତ ଆଣ୍ଟି ଆମ ପାଇଁ ପଠେଇ ନାହାନ୍ତି ପିଠା, ମାନେ ବହୁତ ଖରାପ ଜିନିଷ, କେବଳ ନିହାରିକା ଖାଉଛନ୍ତି, ଯଦି ଆଣ୍ଟି ଆମକୁ ଦେଖୁଛନ୍ତି ତ ବହୁତ ଖରାପ ଜିନିଷ।
ଆପଣ ଗଲେ ନିହାତି ଆଣ୍ଟିଙ୍କ ପାଇଁ, ଆଣ୍ଟି ଆପଣଙ୍କୁ ଖୁଆଇବେ।